20 ବର୍ଷର ଅପେକ୍ଷା ସରିଲା। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ଶମି ପ୍ରଥମ ମ୍ୟାଚ୍ରେ ନେଲେ 5 ୱିକେଟ୍। ଚେଜ୍ ମାଷ୍ଟର କୋହଲିଙ୍କ କାରନାମା। ବିରାଟଙ୍କ ଶତକ ରହିଗଲା, ଭାରତ ଜିତିଗଲା। ଶୁଭମନ ଗିଲଙ୍କ ବିଶ୍ୱ ରେକର୍ଡ। ପଏଣ୍ଟ ତାଲିକାରେ ଶୀର୍ଷରେ ଭାରତ। ମିଚେଲଙ୍କ ଶତକ ବେକାର। ଦୀର୍ଘ 20 ବର୍ଷର ଅପେକ୍ଷାର ଅନ୍ତ। ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଜିତିଲା ଭାରତ, ହାରିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ବିଜୟ ଧାରାରେ ବ୍ରେକ୍ ଲଗାଇ ପଏଣ୍ଟ ଟେବୁଲର ଶୀର୍ଷରେ ରୋହିତ ବାହିନୀ। ଚଳିତ ବିଶ୍ୱକପ୍ର 22ତମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ପଞ୍ଚମ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ମହମ୍ମଦ ଶମିଙ୍କ ଦମଦାର ବୋଲିଂ ସହ ବିରାଟ କୋହଲିଙ୍କ ଘାତକ ବ୍ୟାଟିଂ ଦେଖିବାକୁ ମିଳିଛି। ଚେଜ୍ ମାଷ୍ଟର କୋହଲି ମଇଦାନରେ ଓହ୍ଲାଇବା ପରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ରବିବାର ହିମାଚଳ ପ୍ରଦେଶର ଧର୍ମଶାଳାରେ ଏଚ୍ପିସିଏ ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତକୁ ନ୍ୟୁଜିଲାଣ୍ଡ ଦେଇଥିଲା 274 ରନ୍ର ବିଜୟ ଲକ୍ଷ୍ୟ। ଏହି ମ୍ୟାଚ୍ରେ ବିରାଟ କୋହଲି ଧୈର୍ଯ୍ୟପୂର୍ଣ୍ଣ 95 ରନ୍ କରି ଭାରତକୁ ଜିତାଇଥିଲେ। ପ୍ରଥମ ୱିକେଟ୍ ପାଇଁ ରୋହିତ ଓ ଗିଲ୍ 71 ରନ୍ ଯୋଡ଼ି ଦୃଢ଼ ଆରମ୍ଭ କରିଥିଲେ। ତେବେ ରୋହିତ ଦ୍ରୁତ 46 ରନ୍ କରି ଆଉଟ୍ ହେବା ପରେ ମ୍ୟାଚ୍ର ଭାର ସମ୍ଭାଳିଥିଲେ କୋହଲି, ଯାହାଫଳରେ ଭାରତ ଏହି ମ୍ୟାଚ୍ ନିଜ ନାମରେ କରିଛି। ବିରାଟ ଓ ରୋହିତଙ୍କ ବ୍ୟତୀତ ଶ୍ରେୟାସ ଆୟର 33 ରନ୍ ଓ ରବୀନ୍ଦ୍ର ଜାଡେଜା ଅପରାଜିତ 39 ରନ୍ କରିଥିଲେ। ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଚମତ୍କାର ବୋଲିଂ ଆରମ୍ଭ କରିଥିଲେ। ପ୍ରଥମ ମ୍ୟାଚ୍ ଖେଳୁଥିବା ମହମ୍ମଦ ଶମି ଘାତକ ବୋଲିଂ କରି ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ ଅଡୁଆରେ ପକାଇଥିଲେ। ଟସ୍ ହାରିବା ପରେ ନ୍ୟୁଜିଲାଣ୍ଡ ପକ୍ଷରୁ ରାଚିନ ରବୀନ୍ଦ୍ର ଓ ଡାରିଲ ମିଚେଲ ପାଳି ସମ୍ଭାଳିବା ସହ ଧୁଆଁଧାର ବ୍ୟାଟିଂ କରିଥିଲେ। ରାଚିନ ରବୀନ୍ଦ୍ର 75 ରନ୍ ଓ ଡାରିଲ ମିଚେଲ 130 ରନ୍ କରି ବଡ଼ ସ୍କୋର ଆଡ଼କୁ ନ୍ୟୁଜିଲାଣ୍ଡକୁ ଆଗେଇ ନେଇଥିଲେ। ହେଲେ ମହମ୍ମଦ ଶମି 5 ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ସ୍କୋରିଂ ହାରରେ ବ୍ରେକ୍ ଲଗାଇଥିଲା। କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିବା ବେଳେ ବୁମରା ଓ ସିରାଜକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 50 ଓଭରରେ ସମସ୍ତ ୱିକେଟ୍ ହରାଇ 273 ରନ୍ କରିବାକୁ ସମର୍ଥ ହୋଇଥିଲା ନ୍ୟୁଜିଲାଣ୍ଡ। 54 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିବା ମହମ୍ମଦ ଶମିଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ସେହିପରି ଦିନିକିଆରେ ଦ୍ରୁତତମ 2000 ରନ୍ କରିବାରେ ଶୁଭମନ ଗିଲ୍ ବିଶ୍ୱ ରେକର୍ଡ କରିଛନ୍ତି। ଗିଲ୍ 38ଟି ପାଳିରେ ଏହି କୀର୍ତ୍ତିମାନ ହାସଲ କରିଥିଲେ। ତାଙ୍କ ପୂର୍ବରୁ 40ଟି ପାଳିରେ 2000 ରନ୍ କରିଥିବା ଦକ୍ଷିଣ ଆଫ୍ରିକାର ହାସିମ ଅମଲାଙ୍କ ନାଁରେ ଏହି ରେକର୍ଡ ରହିଥିଲା। Bureau report, NNS Odia.